ପୁଣି ହିନିମାନିଆ ହେଲା ପାକିସ୍ତାନ। ଭରା ମଞ୍ଚରେ ଶହବାଜ ପାଇଲେ ଶୁଖିଲା ଅପମାନ। ଟ୍ରମ୍ପ କହିଲେ ଭାରତ ଭଲ, ମୋଦି ମୋ ମିତ୍ର। ପଛକୁ ଚାହିଁ ଶହବାଜକୁ ପଚାରିଲେ କ'ଣ ଭଲ କହିଲେ ନା ନାହିଁ? ବୈଶ୍ୱିକ ଦୃଶ୍ୟପଟରେ ଟ୍ରମ୍ପଙ୍କ ଏ ପ୍ରଶ୍ନ ଟିକକ ହିଁ ପାକିସ୍ତାନର ନାଁ ଗାଁ ପକାଇଦେଲା। ଶତ୍ରୁର ପ୍ରଶଂସା ଶୁଣି ଶହବାଜଙ୍କ ମୁହଁ ଶୁଖିଗଲା। ହେଲେ ସେ କିଂ କର୍ତ୍ତବ୍ୟ ବିମୂଢ଼ ଥିଲେ। ଚୁପଚାପ ସେମିତି ସେଇଠି ଠିଆ ହେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଚାରା ନଥିଲା। ଭଲ କରି ଥରେ ଦେଖନ୍ତୁ ସେଇ ଦୃଶ୍ୟକୁ। ଚିତ୍ର ହେଉଛି ଗାଜା ଶାନ୍ତି ସମ୍ମିଳନୀର, ଯେଉଁଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଅଛନ୍ତି ଆଉ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବି। ଆଉ ଏହି ମଞ୍ଚରେ ଟ୍ରମ୍ପ କହୁଛନ୍ତି ଭାରତର କଥା। ଟ୍ରମ୍ପଙ୍କ ଭାଷାରେ ଭାରତ ଏକ ମହାନ ଦେଶ, ଯାହାର ଶୀର୍ଷ ପଦରେ ମୋର ଜଣେ ବହୁତ ଭଲ ବନ୍ଧୁ ଅଛନ୍ତି। ସେ ଖୁବ୍ ଚମତ୍କାର କାମ କରୁଛନ୍ତି। ମୁଁ ଭାବୁଛି ଯେ ପାକିସ୍ତାନ ଏବଂ ଭାରତ ଏକାଠି ବହୁତ ଭଲ ଭାବରେ ରହିବେ। ଟ୍ରମ୍ପ କ୍ୟାମେରାକୁ ଚାହିଁ ହସିବା ସହ ସାମ୍ବାଦିକମାନଙ୍କୁ ଏପରି କହିଛନ୍ତି। ଆଉ ହଠାତ୍ ପଛକୁ ବୁଲିପଡ଼ି ଶହବାଜକୁ ପ୍ରଶ୍ନ କରିଛନ୍ତି, ଠିକ୍ କହୁଛି ନା? ଏହାକୁ ସମର୍ଥନ ଜଣାଇ ଶହବାଜ ବି ମୁଣ୍ଡ ହଲାଇ ହଁ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଟ୍ରୋଲ ହେଉଛି ପାକିସ୍ତାନ। ଭାରତ ପାକିସ୍ତାନ ସମ୍ପର୍କକୁ ନେଇ ପୁଣି ଥରେ ମୁହଁ ଖୋଲିବା ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଭୁତାକୁ ସ୍ୱୀକାର କରିବା ପରି ଇଙ୍ଗିତ ଦେଇଛନ୍ତି। ହମାସ ଓ ଇସ୍ରାଏଲ ଯୁଦ୍ଧ ପ୍ରାୟ 2 ବର୍ଷ ଧରି ଚାଲିଥିବା ବେଳେ ଏଥିରେ ପୂର୍ଣ୍ଣଚ୍ଛେଦ ପକାଇ ଟ୍ରମ୍ପ ଏବେ ଚର୍ଚ୍ଚାରେ ଆସିଛନ୍ତି। Bureau report, Odisha reporter.